ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ପୁଣି ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ମୋ ସହିତ, ଆଜି ଯିବା ଜୋବ୍ରା କତିରେ ଗୋଟେ ଛୋଟିଆ ପାର୍କ ଅଛି, ପାର୍କ ବୁଲିବା। ଚାଲନ୍ତୁ ମୋ ସହିତ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଇଏ କରିବେନି। ଏ ଦେଖନ୍ତୁ, ମୁଁ ଆସି ଦେଖନ୍ତୁ, ଏଇଟା ହେଉଛି ମହାନଦୀ ବିଚ୍। ମୁଁ ଆସି ପହଞ୍ଚି ଯାଇଛି, କାରଣ ମୁଁ ପଳେଇ ଆସିଥିଲି, ଇଆଡ଼ୁ କାମ ଥିଲା। କାରଣ ପାର୍କଟା ଦେଖିଲି, ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବି। ଚାଲନ୍ତୁ ମୋ ସହିତ। ଏ ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ହନୁମାନ ମନ୍ଦିର। ଚାଲନ୍ତୁ ମୋ ସହିତ। ଜୋବ୍ରାର ରାସ୍ତା ପୁରା ସିଧା ଆସି ପୁରା ରାଇଟ୍, ଆପଣ ଡାହାଣ ପଟେ ପଡ଼ିବ ସେ ପାର୍କଟା। ଏଇଟା ଦେଖିପାରିବେ। ଏଇପଟ ସାଇଡ଼୍ରେ ଗୋଟେ ହନୁମାନ ମନ୍ଦିର ବି ଅଛି, ଦେଖିପାରିବେ। ଏଇପଟଟା ପଥର ଫୁଟି ହନୁମାନ ମନ୍ଦିରଟା। ଏ ଦେଖନ୍ତୁ, ଯାଉଛି। ଏ ଦେଖନ୍ତୁ, କାଉଡ଼ିଆ ଭାଇ ଯାଉଛନ୍ତି। ଏ ଦେଖନ୍ତୁ, ଏଇଟା ଲେଖା ଅଛି ମହାନଦୀ ଉଦ୍ୟାନ ପୁଞ୍ଜ ଜୋବ୍ରା। ଏଇଟା ଦେଖିବେ, ଭିତରକୁ ଯିବା। ଆଉ ଏଇଟା ଗୋଟେ ଅଛି ଇଏ ଚମ୍ପା ଗଛ। ଏ ଦେଖନ୍ତୁ, ମାନେ କାମ ଚାଲିଛି ଭିତର। ଏ ଦେଖନ୍ତୁ ପାର୍କଟା ନା, ଆପଣ ବି ଆସିବେ। ବର୍ତ୍ତମାନ ବଢ଼ିଆ ହେଇଛି ବସିବା ପାଇଁ। ସେଇଠି ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ, ରାତିରେ ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ ଏଇଠି। ଏଇଠି ବି ସାଇଡ଼୍ରେ ବି ଚାଟ୍ ଦୋକାନ ସବୁ ପଡ଼େ। ଏଇ ଦେଖନ୍ତୁ, ବସିବେ। ବହୁତ ଫୁଲ ଗଛ, କାରଣ ଶୀତ ଦିନ ନା, ଆହୁରି ବହୁତ ଫୁଲ ଫୁଟେ ଏଠି। ଏ ଦେଖନ୍ତୁ, ଚେୟାର ବସୁଛନ୍ତି। ସେପଟେ ବସିବେ, ସେପଟେ ଅଛି ଇଏ, ଦେଖିପାରିବେ ପାର୍କ। ଦେଖନ୍ତୁ, ସେପଟେ ଦୋଳି ଅଛି ଖେଳିବା ପାଇଁ ଛୁଆ, ଏପଟେ ବ୍ୟାୟାମ କରିବା ପାଇଁ ବି ଅଛି, ଦେଖିପାରିବେ। ଦୋଳି ଖେଳିବା ପାଇଁ ଅଛି, ସବୁ ଅଛି। ସେଠି ଡଷ୍ଟବିନ୍ ବି ଅଛି ପକାଇବା ପାଇଁ। ସେଠି ଆପଣ ଆସି ବସିପାରିବେ। ଟୁଲ୍ ସେପଟରେ ହେଇଛି ଚେୟାର, ଏପଟରେ ବହୁତ ବଡ଼ ବଡ଼ ଚମ୍ପା ଫୁଲ। ଏଇଟା ଏ ଯେଉଁ ଗଛଟା ଦେଖୁଛନ୍ତି, ଏଇ ଯେଉଁ ଗଛଟା ଚମ୍ପା ଗଛଟା। କାମ ଚାଲିଛି, ସେଥିପାଇଁ ଭିତରକୁ ଆଲାଉ ନାହିଁ, କାମ ହେଉଛି। କାରଣ ଏବେ ବନ୍ଦ, ସନ୍ଧ୍ୟାବେଳେ ଖୋଲେ, ସନ୍ଧ୍ୟା 4ଟା ବେଳେ ଖୋଲିବ ଆପଣଙ୍କର, 8ଟା 8:30ରେ ବନ୍ଦ ହୁଏ ଏଇଟା। ଆପଣମାନେ କେବେ ଆସିବେ ବୁଲିବା ପାଇଁ, ବହୁତ ସୁନ୍ଦର ଜାଗା। ଆସନ୍ତୁ ଆପଣ କେବେ, ଜାଣିବେ। ଏ ଦେଖନ୍ତୁ, ସେଠି ବସୁଛନ୍ତି ଲୋକ। ବହୁତ ଫୁଲ, ଶୀତ ଦିନ କାରଣ ଫୁଲ ଫୁଟିନି, ବହୁତ ଫୁଲ ଫୁଟିନି, କାରଣ ଫୁଟିବା ପାଇଁ ସମୟ ଅଛି। ଶୀତ ଦିନ ଆସିବେ, ବହୁତ ଫୁଟିବ। ନା ରହିଲି, ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ। ଯଦି କେବେ ବୁଲିବା ପାଇଁ ଆସନ୍ତି, ଏଇଠିକି ହିଁ ଆସିବେ, ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ଏପଟେ ବି ଭିଡ଼ିଓଟା ଦେଖେଇଲି। ଏ ଦେଖନ୍ତୁ, ଏପଟେ ଭିଡ଼ିଓଟା ଦେଖେଇଲି, ଦେଖିପାରୁଥିବେ। ଆପଣ ବି କେବେ ଆସନ୍ତୁ ବୁଲିବା ପାଇଁ ଏଇଠିକି। ଏ ଦେଖନ୍ତୁ ଭିଡ଼ିଓ, ଏବେ ବହୁତ ବଢ଼ିଆ ଫୁଲ ହେଇଛି, ସୁନ୍ଦର ଲାଗୁଛି ପୁରା। ଦେଖିପାରିଲେ, ଏପଟ ସାଇଡ଼୍ରେ ବି ଗୋଟେ ଅଛି, ଏପଟ ସାଇଡ଼୍ ମହାନଦୀ ବି ଅଛି, ଟ୍ରେନ୍ ଯାଉଛି ଗୋଟେ, ଦେଖିପାରିବେ। ମହାନଦୀ ସାଇଡ଼୍ରେ ଗୋଟେ ଅଛି ଏଇଟା ପାର୍କଟା। ଆପଣମାନେ ଆସନ୍ତୁ କେବେ। ମୋ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ଆପଣ ବି କେବେ ଆସନ୍ତୁ ବୁଲିବା ପାଇଁ। ମୁଁ ରହିଲି, ବାଏ, ପୁଣି ଦେଖା ନ୍ୟୁ ଏପିସୋଡ଼।